ସାରା ଭାରତରେ ଏଭଳି ପୂଜା ପରମ୍ପରାର ଦୃଶ୍ୟ ବିରଳ। ଖୋର୍ଦ୍ଧା ଜିଲ୍ଲା Chilika ନିର୍ବାଚନ ମଣ୍ଡଳୀ ସ୍ଥିତ balugaon ଉମାମହେଶ୍ୱରଙ୍କ ଦଣ୍ଡଯାତ୍ରା। ପ୍ରାୟତଃ ଓଡ଼ିଶାର କୋଣ ଅନୁକୋଣରୁ ଉମାମହେଶ୍ୱରଙ୍କ ପୂଜାର୍ଚ୍ଚନା, ଜଳାଭିଷେକ ଓ ଦର୍ଶନ ନିମନ୍ତେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିଥାନ୍ତି। କିନ୍ତୁ ଦଣ୍ଡଯାତ୍ରା ବିଷୟରେ ପ୍ରାୟ ଜାଣିନଥିବେ। ଆଶ୍ଚର୍ଯ୍ୟର ବିଷୟ ଆମେ ଏଥିପାଇଁ କହୁଛୁ, ବାଲୁଗାଁରେ Shiva ଓ Parvati ଉମାମହେଶ୍ୱରଙ୍କ ନାମରେ ଏକାଠି ପୂଜା ପାଉଛନ୍ତି। ମାନସିକଧାରୀ ଭଗତାମାନେ 21 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଧରି ଗ୍ରାମକୁ ଗ୍ରାମ ଯାଇ ମହାପ୍ରଭୁଙ୍କ ଦଣ୍ଡଯାତ୍ରା ସମ୍ପନ୍ନ କରିଥାନ୍ତି। ଭଗତାମାନେ ନିଷ୍ଠାର ସହିତ 24 ଘଣ୍ଟା ମଧ୍ୟରେ 56 ଢୋକି ଠାକୁରଙ୍କ ବିଧି ମୁତାବକ ପୂଜାର୍ଚ୍ଚନା ସାରି ଥରେ ମାତ୍ର ରାତ୍ର 8ଟାରୁ 9 ଘଣ୍ଟିକା ମଧ୍ୟରେ ପଣାପାଣି ଓ ଫଳ ସେବନ କରନ୍ତି। ଦଣ୍ଡଯାତ୍ରାର ଶେଷ ଦିନ ମେରୁ ଯାତ୍ରା ହୁଏ। ବାଲୁଗାଁ ପାଟଣା ସାହିର ସମାଜସେବୀ ଓ ଯୁବ ସଂଗଠକ ଶ୍ରୀଯୁକ୍ତ ଧୋବା ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଭୁ Shri ଉମାମହେଶ୍ୱରଙ୍କ ଦଣ୍ଡଯାତ୍ରା କାର୍ଯ୍ୟ ପରିଚାଳିତ ହୁଏ। ଉକ୍ତ ଗ୍ରାମର Sudhanshu Parida, Rajiv Sahu, Pappu Jena, Jitendra Behera, Umakanta Behera, ଯାତ୍ରା ଶିକ୍ଷକ Baikuntha Behera ଓ କଣ୍ଢେଇ କ୍ଲବର ସଭ୍ୟବୃନ୍ଦ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଦଣ୍ଡଯାତ୍ରା କାର୍ଯ୍ୟରେ ସହଯୋଗ ଓ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଦଣ୍ଡଯାତ୍ରା କାର୍ଯ୍ୟକୁ ସୁଚାରୁ ରୂପେ ଦାୟିତ୍ୱର ସହିତ କାର୍ଯ୍ୟ କରୁଥିବା ପାଟଣା ସାହିର ସମସ୍ତ ନେତୃବୃନ୍ଦ ଓ ଧୋବା ବିଶ୍ୱାଳଙ୍କୁ ସଚେତନ Times ତରଫରୁ ଧନ୍ୟବାଦ। ଆସନ୍ତୁ ଦେଖିବା ମହାପ୍ରଭୁ ଉମାମହେଶ୍ୱରଙ୍କ ଭଗତାମାନଙ୍କ ଦଣ୍ଡ ଖେଳର ଦୃଶ୍ୟ। ପବିତ୍ର ଚୈତ୍ର ମାସର ଏହି ମହାନ ଦଣ୍ଡଯାତ୍ରା ସ୍ୱଚକ୍ଷୁରେ ଦର୍ଶନ କରିବା ଓ ମହାପ୍ରଭୁଙ୍କ ସାନ୍ନିଧ୍ୟ କୃପା ଲାଭ କରିବା ନିମନ୍ତେ Odisha ତଥା ଭାରତର ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ। ଭଗତାମାନଙ୍କର କଣ୍ଟାରେ ଗଡ଼ିବାର ଦୃଶ୍ୟ। Vande Utkal Janani.